ଶ୍ରୀମଦ୍ ଭାଗବତ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରಂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୁଗଳିतं ଫଳं ଶୁକମୁଖାଦମୃତ ଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୁ ରସିକା ଭୁବି ଭାବୁକା। ଅଷ୍ଟମ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଅନୁରାଗୀ ଆନନ୍ଦେ ପରୀକ୍ଷିତ ଆଗେ, ଶୁଣ ହେ ଅଭିମନ୍ୟୁ ବଳା, ଏମନ୍ତ ଈଶ୍ୱରର ଲୀଳା। ମାୟା କଳ୍ପିତ ଏ ସଂସାର, ମତ୍ସ୍ୟାଦି ନାନା ଅବତାର। ଧର୍ମକୁ ପାଳି ଯୁଗେ ଯୁଗେ, ସାଧୁଙ୍କୁ ରଖି ଅନୁରାଗେ। ଦୁଷ୍ଟ ବିନାଶୀ ଧର୍ମ ପାଳେ, ରୂପ ପ୍ରକାଶେ ଯଥା କାଳେ। ରୂପ ତା ରୂପ କେ କରିବ ଅନ୍ତ, ସ୍ୱଭାବେ ମହିମା ଅନନ୍ତ। ଏମନ୍ତ ଶୁକ ମୁଖୁ ଶୁଣି, ଆନନ୍ଦ ମନେ ନୃପମଣି। ବୋଇଲେ ଚରଣ ହସ୍ତ ଦେଇ, ଭୋ ମୁନି ନିସ୍ତରିଲି ମୁହିଁ। ରାଜୋବାଚ। କି ରୂପେ ମୀନ ଅବତାର ହୋଇଲେ ଜଗତ ଈଶ୍ୱର? ନିନ୍ଦିତ ଜଳଚର ରୂପେ ଦେହ ବହିଲେ କେଉଁ କଳ୍ପେ? କେବଣ କାର୍ଯ୍ୟ କିବା ଅର୍ଥେ, ପ୍ରସନ୍ନେ କହ ମୋ ଅଗ୍ରତେ। ତାର ଚରିତ୍ର ପାପହର, ଅଶେଷ ପ୍ରାଣୀ ସୁଖ ଘର। ଅନାଦି ପ୍ରଭୁ ନାରାୟଣ, ମାୟାରେ ପରମ କାରଣ। ତାର ବଚନେ ଶୁକ ମୁନି କହନ୍ତି ତାର ଭାବ ଘେନି। ଶ୍ରୀ ଶୁକ ଉବାଚ। ଶୁଣ ହେ ଅଭିମନ୍ୟୁସୁତ, କହିବି ଏଥିର ବୃତ୍ତାନ୍ତ। ଭୋ ପ୍ରଭୁ ଜଗତ ଈଶ୍ୱର, ବ୍ରହ୍ମାଣ୍ଡ ଯାର ଖେଳ ଘର। ସୁଜନ ପାଳନ ସଂହାରେ, ସଂସାର ମଧ୍ୟେ ରୂପ ଧରେ। ଧର୍ମ ରକ୍ଷଣ ଦେହ ଧରି, ଅଧର୍ମ ସମୁଦ୍ର ନିବାରି। ଦୁଷ୍ଟଙ୍କୁ କରେ ସଂହାରଣ, ସାଧୁଙ୍କୁ ରଖେ ନାରାୟଣ। ଶୁଣ ତୁ ଯେଉଁ ଅର୍ଥେ ହରି କୁତ୍ସିତ ମୀନ ରୂପ ଧରି। ବ୍ରହ୍ମା ଯେ ସୃଷ୍ଟି ଆଦ୍ୟ କାଳେ, ବେଦ ପୁସ୍ତକ ଥୋଇ କୂଳେ। ଜଳେ ପଶିଣ ସନ୍ଧ୍ୟା କରେ, ସେ ବେଦ ହୟଗ୍ରୀବ ହରେ। ଅଗାଧ ଜଳେ ପଶିଗଲା, ବିଧାତା ବିଷ୍ଣୁକୁ ଚିନ୍ତିଲା। ଦାନବ ଦୁଷ୍ଟ ମତି ଜାଣି, ତକ୍ଷଣେ ପ୍ରଭୁ ଚକ୍ରପାଣି। ସଫରି ରୂପକୁ ଧଇଲେ, ସେ ମହାଜଳରେ ପଶିଲେ। ଯେମନ୍ତେ ମାଇଲେ ଅସୁର, ବେଦ ଉଦ୍ଧରି ଚକ୍ରଧର। ସେ କଥା ଶୁଣ ଏକ ଚିତ୍ତେ, ଭାବେ କହିବା ତୋ ଅଗ୍ରତେ। ପ୍ରକାଶ ବ୍ରହ୍ମାର ରଜନୀ, ଯେ କଳ୍ପ ନାମ ସେ ଦଇନି। ଏମନ୍ତ ପ୍ରଳୟ ନିକଟେ, ରାଜା ସେ ଥିଲେ ବିଷ୍ଣୁ ତତେ। ତାହାର ନାମ ସତ୍ୟବ୍ରତ, ଅଶେଷ ଗୁଣରେ ଭୂଷିତ। ସ୍ୱଭାବେ ବିଷ୍ଣୁ ପରାୟଣ, ତପ ସାଧନେ ସେ ନିର୍ଗୁଣ। ତପ ସାଧନ୍ତି ସିନ୍ଧୁ ତୀରେ, ଜଳ ଭକ୍ଷଣେ ଦିନ ହରେ। ସେ ତପ ଫଳ ସାଧ୍ୟ ଅନ୍ତେ, ମନୁ ହୋଇବ ଭବିଷ୍ୟତେ। ଅଦିତି ଗର୍ଭେ ଜାତ ହୋଇ, ସେ ଶ୍ରଦ୍ଧା ଦେବ ନାମ ବହି। ମନୁ ହୋଇବ ଏ ଜଗତେ, ହରି ସ୍ଥାପିବ ତୋଷ ଚିତେ। ଏବେ ହୋ ଶୁଣ ନରପତି, ସେ ସତ୍ୟବ୍ରତ ରାଜା ଗତି। ସେ ସତ୍ୟବ୍ରତ ଏକ କାଳେ ମିଳିଲା କୃତ ମାଳ କୂଳେ। ସେ ନଦୀ ଜଳେ ସ୍ନାନ କରି।
ଗୋବିନ୍ଦ ନାମ ଚିତ୍ତେ ସ୍ମରି ସୂର୍ଯ୍ୟଙ୍କୁ ଜଳ ଦେବା ଅର୍ଥେ ଜଳ ଅଞ୍ଜଳି ଘେନି ହସ୍ତେ। ସେ ଜଳେ ସଫରି ଶରୀର ଦିଶଇ ଉତ୍ତମ ସୁନ୍ଦର। ସେ ସତ୍ୟବ୍ରତ ତା ଦେଖିଲା, ଜଳ ଅଞ୍ଜଳି ପକାଇଲା। ରାଜାର ହସ୍ତୁ ପଡ଼ି ଜଳେ, ସେ ମୀନ ଡାକିଲା ବିକଳେ, ମହାକାରୁଣ୍ୟ ସେ ହେ ରାଜନ, ମୁଁ ଦୁଃଖୀ ତୁ ଦୀନ ପାଳନ। ଜଳେ ଯେ ନ ପକାଅ ମୋତେ, ମୋ ଜ୍ଞାତି ଅଛନ୍ତି ସମସ୍ତେ, ମୋତେ ଗିଳିବ ବୋଲି ଡରେ ଯାଇ ପଶିଲି ତୋର କରେ। ମୋତେ ଗିଳିବେ ଏହି କ୍ଷଣି, ମୋ ପ୍ରାଣ ରଖ ନୃପମଣି। ପ୍ରାଣୀ ଜୀବନ ରକ୍ଷା କଲେ ଆପଣେ ରକ୍ଷା ହୋଇ ଭଲେ। ଏବେ ମୁଁ ତୋହର ଶରଣ ପଶିଲି, ରଖ ମୋର ପ୍ରାଣ। ଏମନ୍ତେ ସଫାରି ବଚନ ସେ ରାଜା ଶୁଣି ସାବଧାନ। ଜଳ ଅଞ୍ଜଳି କରେ ଧରି ମୀନକୁ ଜଳରୁ ଧରି ସେ ମୀନ କମଣ୍ଡଳେ ଭରି ଜନ୍ତୁ ଜୀବନ ରକ୍ଷା କରି। ଗୃହେ ମିଳିଲେ ଦଣ୍ଡଧାରୀ, ଜଳେ ତର୍ପଣ କରି ସାରି। ସେ ମୀନ କମଣ୍ଡଳୁ ଜଳେ ରହି ନ ପାରି ରାତ୍ର କାଳେ ବିକଳେ କରଇ ରୋଦନ, ମୋ ପ୍ରାଣ ରଖ ହେ ରାଜନ। ଚଳି ନ ପାରି କମଣ୍ଡଳେ, ବେଗେ ତୁ ଥୁଅ ଅନ୍ୟ ଜଳେ। ଏମନ୍ତ ସଫରି ବଚନ ଶୁଣି ସ୍ତମ୍ଭବେ ସେ ରାଜନ। ସେ ମୀନ କମଣ୍ଡଳୁ ନେଇ କଳସ ଜଳ ମଧ୍ୟେ ଥୋଇ। ଏମନ୍ତେ ରଜନୀ ପାହିଲା, ପୁଣି ସେ ମୀନ ଡାକ ଦେଲା, ହେ କାରୁଣିକ ଦଣ୍ଡଧର, କଳସୁ ମୋ ପ୍ରାଣ ଉଦ୍ଧର। ମୋ ଦେହ କଳସେ ନ ଜଳେ, ବେଗେ ତୁ ଥୁଅ ଅନ୍ୟ ଜଳେ। ଯେମନ୍ତେ ଆନନ୍ଦେ ବିହରି, ଅଳପ ଜଳେ ପ୍ରାଣୀ ମରି। ତକ୍ଷଣେ କଳସୁ ଧରି କୂପେ କ୍ଷେପିଲା ଦଣ୍ଡଧାରୀ। ମୁହୂର୍ତ୍ତେ ଜଳ ମଧ୍ୟେ ଥାଇ ତୃତୀୟ ହସ୍ତ ଦେଲା ସେହି। କୂପେ ସେ ଡାକଇ ବିକଳେ, ଭୋ ରାଜା ଥୁଅ ଅନ୍ୟ ଜଳେ। କୂପେ ମୁଁ ନ ପାରଇ ରହି, ମୋର ଜୀବନ ରଖ ତୁଇ। ସଫରି ବାକ୍ୟ ନୃପମଣି କର୍ପୁ ଉଦ୍ଧରି ଆଣି ତାକୁ ଆଣି। ତକ୍ଷଣେ ଖାତ ଜଳେ ଥୋଇ ଖାତେ ବଢ଼ିଲା ତାର ଦେହି। ଡାକଇ ଜୀବନ ବିକଳେ, ଭୋ ପ୍ରଭୁ ଥୁଅ ଅନ୍ୟ ଜଳେ। ତକ୍ଷଣେ ଖାତୁ ସେ ଉଦ୍ଧରେ ନେଇ ଥୋଇଲେ ସରୋବରେ। ସେ ଦିବ୍ୟ ସରୋବରେ ରହି ଜଳେ ନ ଚଳେ ତାର ଦେହି। ତକ୍ଷଣେ ତହିଁରୁ ଧରି ହ୍ରଦେ କ୍ଷେପିଲା ଦଣ୍ଡଧାରୀ। ସେ ମୀନ ଦିନ ତହିଁ ରହେ, ତହିଁ ବଢ଼ିଲା ମହାକାୟେ। ପୁଣି ଡାକଇ ମହାନାଦେ, ରାଜନ ରହି ନୁହେଁ ହ୍ରଦେ। ତା ଶୁଣି ତୋଳି ହୃଦୁ ବଳେ କ୍ଷେପିଲା ସମୁଦ୍ରର ଜଳେ। ସେ ମୀନ ପଡ଼ି ସିନ୍ଧୁ ଜଳେ, ଡାକଇ ଜୀବନ ବିକଳେ। ଭୋ ନୃପ ରଖ ମୋ ଜୀବନ, ତୋଠାରେ ପଶିଲି ଶରଣ। ଶରଣ ଜନ ଉପେକ୍ଷିଲେ, କେ ତାକୁ ପ୍ରଶଂସଇ ଭଲେ। ଏ ଜଳେ ବି ଜୀବ ଛନ୍ତି ଯେତେ, ବଳେ ଗିଳିବେ ଆସି ମୋତେ। ଏମନ୍ତ ମୀନ ମୁଖୁ ଶୁଣି ଚିତ୍ତେ ବିହାରୀ ନୃପମଣି, ଚିତ୍ତେ ବିଚାରି ନୃପମଣି। ଏ କି ଅଦ୍ଭୁତ କର୍ମ ମୁହିଁ ଜଗତେ ଦେଖିଲି ତ ନାହିଁ। କେଉଁ ଦେବତା ଅବା ବଳେ ମୋତେ ଛଳଇ ମୀନ ଛଳେ। କି ବୁଦ୍ଧି କରିବଇ ମୁହିଁ ଭାଳଇ ମୀନ ମୁଖ ଚାହିଁ। ବିଷ୍ଣୁର ମାୟାରେ ମୋହିତ ତକ୍ଷଣେ ହୋଇ ସ୍ତମ୍ଭୀଭୂତ। ପୁଣି କ୍ଷଣକେ ନୃପବର କପାଳେ ଦେଇ ବେନି କର। ବୋଲଇ ମୀନ ମୁଖୁ ଚାହିଁ, ମୋହର ଧର୍ମ ରଖ ତୁହି। କେଉଁ ଦେବତା ମାୟା ଛଳେ ମୋ ଚିତ୍ତ ମୋହିଲୁ ତୁ ବଳେ। ଏ ତୋର ବିଶ୍ୱରୂପ ଦେହ ମାୟା ନ କରି ସତ କହ। ଏମନ୍ତେ ଜଳଚର ଦେହି ଜଗତେ ଦେଖିଲା ତ ନାହିଁ। ରେ ମୀନ ତୋହର ଶରୀରେ ଶତ ଯୋଜନ ସରଜୁରେ, ନିଶ୍ଚେ ଜାଣିଲି ତୋର ଆଜ, ତୁ ନାରାୟଣ ଦେବରାଜ। ଅନାଦି ପ୍ରଭୁ ଭଗବାନ, ଅବ୍ୟକ୍ତ ପ୍ରଭୁ ନିରଞ୍ଜନ। ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ ମୀନ ଶରୀର ଏ ଜଗତେ। ସ୍ଥିତି ପାଳନ ସଂହାରଣ ତୁ ନାଥ ପରମ କାରଣ। ନମସ୍ତେ ଜଳଚର ଦେହି, ଓ ନାଥ ମୋତେ କର ତ୍ରାହି। ତୋର ମାୟାରେ ଭ୍ରମ ହୁଅନ୍ତି ହର ବିରଞ୍ଚି ସୁରପତି। ତୁ ନାଥ ଜନ ଉପକାର ନାନା ଶରୀର ଏ ସଂସାର। ଯେ ରୂପ ଧରୁ ଏ ଜଗତେ ସାଧୁଜନଙ୍କ ସିଦ୍ଧି ଅର୍ଥେ। କି କାର୍ଯ୍ୟେ ମୀନ ରୂପ ତୋର, କୁହ ଏ କମଳାର ବର। ଏମନ୍ତେ ରାଜା ବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଶ୍ରୀ ଭଗବାନ ଉବାଚ। ଶୁଣ ରାଜନ ସତ୍ୟବ୍ରତ, ତୁ ଯେଣୁ ମୋହର ଭକତ, ତେଣୁ ଅଇଲି ତୋତେ କହି। ଅଦ୍ଭୁତ ମୀନ ରୂପ ହୋଇ ମାୟାବୀ ପ୍ରଚଣ୍ଡ ଦାନବ, ନାମ ଯାହାର ହୟଗ୍ରୀବ। ବ୍ରହ୍ମାର ବେଦ ହରି ବଳେ ବେଗେ ପଶିଲା ମହାଜଳେ। ପ୍ରଳୟ ଜଳେ ମୁଁ ବିହରି ସେ ବେଦ ଉଦ୍ଧାରଣ କରି। ରଖିବି ସଂସାରର ବୀଜ, ହରିବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ, ଆଜହୁଁ ଗଣ 7 ଦିନେ। ପ୍ରଳୟ ଜଳେ ତିନି ପୁର ନାଶ ହୋଇବ ମହାବୀର। ବହିଣ 49 ବାତ ଆକାଶେ ବିଜୁଳି ପୂରିତ। ଗଭୀର ନାଦ ମେଘମାଳ ପ୍ରଚଣ୍ଡ ବରଷିବ ଜଳ। କ୍ଷଣକେ ସିନ୍ଧୁ ଉଛୁଳିବ, କଲ୍ଲୋଳ ଗଗନେ ମିଳିବ। ସପତ ଋଷିଙ୍କ ମଣ୍ଡଳେ ଜଳଧି ଲାଗିବ କଲ୍ଲୋଳେ। ବ୍ରହ୍ମାର ରଜନୀ ହୋଇବ, ଏ ତିନି ପୁର ନାଶ ଯିବ। ତୁ ଏବେ ମୋର ପୂଜା କରି ଔଷଧି ବୀଜ କୁସୁମରୀ। ତୋର କୁଟୁମ୍ବ ଅଛନ୍ତି ଯେତେ, ତାହାଙ୍କୁ ଘେନିଣ ସଙ୍ଗତେ। ଆଜହୁଁ ସପତ ଦିବସେ ନୀଚ ନାବ ମିଳିବ ଆସି ପାଶେ। ସେ ନାବ ସମୁଦ୍ରର କୂଳେ ତୋତେ ମିଳିବ ସନ୍ଧ୍ୟାକାରେ। ତୁ ତହିଁ ବସି ସର୍ବ ଘେନି ତରିବୁ ବ୍ରହ୍ମାର ରଜନୀ। ଆଗତ କଳ୍ପ ପରିଯନ୍ତେ ତୁ ଥିବୁ ଋଷିଙ୍କ ସଙ୍ଗତେ। ସେ ନାବ ମୋର ଶୃଙ୍ଗେ ବାନ୍ଧି ମନ ପବନ ହୃଦେ ଛନ୍ଦି। ବ୍ରହ୍ମାଙ୍କ ରଜନୀ କାଳେ ଯେତେ ସେ ନାବେ ବସିବୁ ନିଶ୍ଚିନ୍ତେ। ସପତ ଋଷି ସଙ୍ଗେ ଘେନି ବଞ୍ଚିବୁ ବ୍ରହ୍ମାର ରଜନୀ। ସେ ମହାଜଳେ ଯେବେ ନାବ ପ୍ରଳୟ ପବନ କମ୍ପିବ। ମୋହର ସଙ୍ଗେ ସେ ନିଶ୍ଚଳେ ବନ୍ଧନେ ଥିବ ନାବ ଜଳେ। ପରମ ବ୍ରହ୍ମ ମୋ ମହିମା ଜାଣି ନ ପାରେ ହର ବ୍ରହ୍ମା। ମୋ ଅନୁଗ୍ରହେ ମୋତେ ଜାଣି ସଙ୍କଟୁ ତର ନୃପମଣି। ଏମନ୍ତ କହି ଚକ୍ରପାଣି ଚକ୍ରଧର ତକ୍ଷଣେ ହୋଇଲେ ଅନ୍ତର। ଗୋବିନ୍ଦ ଆଜ୍ଞା ଘେନି ଶିରେ ରାଜା ମିଳିଲେ ସିନ୍ଧୁ ତୀରେ। ଘେନଇ ସର୍ବ ମହୌଷଧି ରାଜାର ଯେତେକ ସମ୍ପତ୍ତି। ସମୁଦ୍ର ତୀରେ କୁଶ ପାଡ଼ି କପାଳେ ବେନି କର ଯୋଡ଼ି। ମୀନ ରୂପକୁ ଧ୍ୟାନ କରି କୃଷ୍ଣ ଚରଣ ମନେ ଧରି। ସମୁଦ୍ର ତୀରେ ସେ ରହିଲା। ଏମନ୍ତ 7 ଦିନ ଗଲା। ସର୍ବସମ୍ପଦ ଶିରେ ଘେନି ସକଳ ଔଷଧ କାମିନୀ। ରାତ୍ର ହୁଁ ଶୂନ୍ୟେ ମେଘ ମିଳି ପ୍ରଚଣ୍ଡ ଆକାଶେ ବିଜୁଳି। ନାବ ମିଳିଲା ତତକ୍ଷଣେ ବିଷ୍ଣୁର ଆଜ୍ଞା ପରମାଣେ। ଋଷିଏ ଶୂନ୍ୟ ମାର୍ଗେ ଆସି ରାଜା ସମୀପେ ନାବେ ବସି। ଦେଖିଲେ ସର୍ବ ମହୌଷଧ ରାଜାର ଯେତେକ ସମ୍ପଦ। ସେ ନାବେ ରାଜା ସଙ୍ଗେ ବସି, ମୁନିଏ ରାଜାଙ୍କୁ ପ୍ରଶଂସି ବୋଲନ୍ତି, ତୁ ଯେ ଭାଗ୍ୟବନ୍ତ, ସଙ୍କଟୁ ରଖିଲେ ଅନନ୍ତ। ଏବେ ଆମ୍ଭର ବୋଲ କର, ଏ ନାବେ ବିଷ୍ଣୁଙ୍କୁ ସୁମର। ତୋହର ଭାବେ ସେ ମାଧବ ଆମ୍ଭକୁ ସଙ୍କଟୁ ତାରିବ। ଏମନ୍ତ ଋଷିଙ୍କ ବଚନେ ରାଜା ବସିଲେ ବିଷ୍ଣୁ ଧ୍ୟାନେ। ତକ୍ଷଣେ ପ୍ରଭୁ ନରହରି ଅଦ୍ଭୁତ ମୀନ ରୂପ ଧରି ଏକଇ ଶୃଙ୍ଗ ଶିରେ ସାଜେ, ସ୍ୱଭାବେ ଶୂନ୍ୟ ତେଜ ରାଜେ। ମେରୁର ପ୍ରାୟ ଅତି ଦମ୍ଭ, ଶତ ଯୋଜନ ତାର ଲମ୍ବ। ସେ ଶୃଙ୍ଗେ ନାବ ବାନ୍ଧି ବଳେ, ସେ ରାଜା ବସିଲା ନିଶ୍ଚଳେ। ସେ ନାବେ ମୁନିଙ୍କ ସଙ୍ଗତେ ବିଷ୍ଣୁଙ୍କୁ ଧ୍ୟାନ କଲା ଚିତ୍ତେ। ମହାପ୍ରଳୟ କାଳେ ବସି ଗୋବିନ୍ଦ ବଚନେ ସାହସୀ ଆକୁଳେ ଶିରେ କର ଦେଇ ବୋଲଇ, ରଖ ଭାବଗ୍ରାହୀ। ଏ ଘୋର ସଙ୍କଟୁ ତାରଣେ ଶରଣ ଗଲି ତୋ ଚରଣେ। ଏମନ୍ତେ ଯୋଡ଼ି ବେନି କର ଗୋବିନ୍ଦେ ଚିନ୍ତେ ନୃପବର। ଶପଥ ଋଷିଙ୍କ ବଚନେ ନିଶ୍ଚଳେ ବସି ଯୋଗ ଧ୍ୟାନେ। ମନ ବଚନ ହୃଦେ ଛନ୍ଦି ନିଶ୍ଚଳେ ଇନ୍ଦ୍ରିୟ ନିରୋଧି। ଅନ୍ତରେ ମନ ସ୍ଥିର କରି ଗୋବିନ୍ଦ ପଦ କୁସୁମରୀ। ରାଜୋବାଚ। ଓ ନାଥ ସଙ୍କଟ ତାରଣ, ପଶିଲି ତୋ ପାଦେ ଶରଣ। ଅଶେଷ ବ୍ରହ୍ମାଣ୍ଡ ଠାକୁର, ଏ ଘୋର ସଙ୍କଟୁ ଉଦ୍ଧର। ଅନାଦି ଅବିଦ୍ୟାର ବଳେ ପ୍ରାଣୀ ଚଳନ୍ତି ଏ ଶୟଳେ। ଯାବତ ଏ ପାଦ ନ ଚିନ୍ତେ, ତାବତ ସୁଖୀ କେ ଜଗତେ। ଭୋ ନାଥ ତାପତ୍ରୟ ତାରୁ, ଅଶେଷ ଦେବଙ୍କର ଗୁରୁ। ଅଜ୍ଞାନ ଜନ ଏ ଜଗତେ ବନ୍ଧନ କର୍ମର ଆୟତେ। ସୁଖର ଲୋଭେ ଦୁଃଖ ପଡ଼େ, ଯାବତ ଭକ୍ତି ମାର୍ଗ ହୁଡ଼େ। ତାବତ ସୁଖ କାହିଁ ତାର, ଲଭଇ ଦୁଃଖ ମହାଘୋର। ଯାବତ ନ ଜାଣଇ ତୋତେ, ତାବତ ଭ୍ରମଇ ଜଗତେ। ହେଇ, କାହିଁ କରୁଛୁ? ବସୁନୁ। ତୋହର ମାୟା ଏ ସଂସାର ଦୁର୍ଗମ ଘୋର ଅନ୍ଧକାର। ତୋର ଭଜନ ରବି ତ୍ରାସ, ଆତ୍ମାର ତମ କରେ ନାଶ। ଏମନ୍ତ ଧ୍ୟାନେ ଦଣ୍ଡଧାରୀ ଚିତ୍ତେ ଅନେକ ସ୍ତୁତି କରି ରଖିଲେ ସମାଧି ନିଶ୍ଚଳେ ନାବ ଗୋବିନ୍ଦ ପାଦ ମୂଳେ। ଏମନ୍ତ ଶୁଣି ନୃପମଣି ତକ୍ଷଣେ ପ୍ରଭୁ ଚକ୍ରପାଣି ପ୍ରଳୟ ଜଳେ ମୀନ ରୂପ ହୟଗ୍ରୀବର ହରି ଦର୍ପ। ବ୍ରହ୍ମାର ବେଦକୁ ଉଦ୍ଧରି ଜଳେ ଅସୁର ପ୍ରାଣ ହରି ମିଳିଲେ ନୃପତିର ଆଗେ ସଦୟ ଚିତ୍ତେ ଅନୁରାଗେ ବୋଲନ୍ତି ରାଜା ମୁଖ ଚାହିଁ ସଂସାରେ ଭାଗ୍ୟବନ୍ତ ତୁହି। ଏମନ୍ତ କହି ଭଗବାନ ଆନନ୍ଦେ ଦେଲେ ତତ୍ତ୍ୱଜ୍ଞାନ। ବୋଇଲେ ଦିବାକର ବଂଶେ ଜନ୍ମ ହୋଇବୁ ମୋର ଅଂଶେ। ବୈବସ୍ୱତ ମନୁ ହୋଇ ପ୍ରଜା ପାଳିବୁ ଧର୍ମେ ମହି। ଏ ଜ୍ଞାନେ ଘେନି ତୁ ଜୀବନ ମନୁଷ୍ୟ ମଧ୍ୟେ ତୁଇ ଧନ୍ୟ। ଏ ମୋର ମୀନ ଅବତାରେ ଧ୍ୟାନ ତୋ ରହୁ ନିରନ୍ତରେ। ତୋହର ତୁଲେ ମୋ ସମ୍ବାଦ ଶୁଣନ୍ତେ ତୁଟଇ ପ୍ରମାଦ। ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନେ ଶୁଣ ଏକ ଚିତ୍ତେ ସଂସାରୁ ତରିବ ଯେମନ୍ତେ। ଅଷ୍ଟମ ସ୍କନ୍ଧେ ଏ ଚରିତ ଅମୃତ ରସମୟ ଗୀତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଅଷ୍ଟମ ସ୍କନ୍ଧେ ମୀନ ଅବତାର ବର୍ଣ୍ଣନେ ନାମ ତ୍ରୟୋବିଂଶ ଅଧ୍ୟାୟ।
ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ଶୁଦ୍ଧಂ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ।